ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଶ୍ରୀଲଙ୍କାରେ ସ୍ଥିତି ସଙ୍ଗୀନ, ମିଳୁନି ଖାଦ୍ୟ ସାମଗ୍ରୀ କିମ୍ବା ଅତ୍ୟାବଶ୍ୟକ ଜିନିଷ। ଲୋକଙ୍କ ଆନ୍ଦୋଳନ ଦବାଇ ଦେବାକୁ ଜରୁରୀକାଳୀନ ପରିସ୍ଥିତି ସହ 36 ଘଣ୍ଟା କର୍ଫ୍ୟୁ ଲାଗୁ କଲେ ସରକାର। ଭାରତ ପଠାଇଲା 40,000 ଟନ୍ ଡିଜେଲ, ଖୁବ୍ ଶୀଘ୍ର ପଠାଯିବ ଚାଉଳ। 38 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ଫୁଏଲ ଫାସିଲିଟି ଧ୍ୱଂସ ପରେ ୟୁକ୍ରେନକୁ ପରମାଣୁ ଆକ୍ରମଣର ଚେତାବନୀ ଦେଲା ମସ୍କୋ। ରୁଷ ସୀମାରେ ଉଡୁଛି ଆମେରିକାର ଆଣବିକ ବୋମା ନିକ୍ଷେପକାରୀ ବିମାନ। ୱାଶିଂଟନ ପଦକ୍ଷେପ ନେଲେ ବିଶ୍ୱ ଦେଖିପାରେ ମହାଯୁଦ୍ଧ। ଆସନ୍ତାକାଲି ଏସିଡ ଟେଷ୍ଟ ସାମ୍ନା କରିବେ ପାକ୍ ପିଏମ୍ ଇମ୍ରାନ ଖାନ। ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ସହ ହୋଇପାରେ ଭୋଟିଂ। ସଂଖ୍ୟା ନାହିଁ, ଖାନ ସାହେବ ହଟିବା ଥୟ, ତଥାପି କହୁଛନ୍ତି ଦେବିନି ଇସ୍ତଫା। ତିନିଦିନିଆ ଭାରତ ଗସ୍ତରେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। ସେପଟେ ଅଷ୍ଟ୍ରେଲିଆ ସହ ଅର୍ଥନୈତିକ ସହଭାଗିତା ଚୁକ୍ତି ସ୍ୱାକ୍ଷରିତ। ପଞ୍ଜାବରେ ଅଦ୍ଭୁତପୂର୍ବ ବିଜୟ ପରେ ଏବେ ଗୁଜରାଟ ଉପରେ କେଜରିୱାଲଙ୍କ ନଜର। ଅହମ୍ମଦାବାଦରେ ସାବରମତୀ ଆଶ୍ରମ ପରିଦର୍ଶନ ସହ କଲେ ରୋଡ ଶୋ। ଆମ୍ ଆଦମୀ ପାର୍ଟିକୁ ଥରେ ସୁଯୋଗ ଦେବାକୁ କଲେ ନିବେଦନ। ଆଇପିଏଲ୍ରେ ଡବଲ ଫାଇଟ୍। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 23 ରନ୍ରେ ହରାଇଲା ରାଜସ୍ଥାନ। 193 ରନ୍ର ଟାର୍ଗେଟକୁ ପିଛା କରି 170 ରନ୍ରେ ଅଟକିଲା ମୁମ୍ବାଇ। ଏପଟେ ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 172 ରନ୍ର ଟାର୍ଗେଟ ଦେଇଛି ଗୁଜରାଟ ଟାଇଟନ୍।